ପ୍ରେମ ମାନେ ନା ବନ୍ଧବାଡ଼, ଏହି ଉକ୍ତିଟି ଏବେ ସତ ପ୍ରତିପାଦିତ ହୋଇଛି। ନିଜ ପ୍ରେମକୁ ପାଇବା ପାଇଁ ଉତ୍ତରପ୍ରଦେଶ ଆମରୋହାର ସବନମ ନାମକ ଜଣେ ମହିଳା ନିଜ ପରିବାରର ୭ଜଣଙ୍କ ତଣ୍ଟି କାଟି ହତ୍ୟା କରିଥିଲେ, ଯେଉଁଥିପାଇଁ କି ସେ ଜେଲ୍ ଯାଇଥିଲେ। ଏ ଘଟଣାକୁ ଏବେ 13 ବର୍ଷ ବିତି ଯାଇଥିବା ବେଳେ ସବନମକୁ ମଥୁରା ଜେଲ୍ରେ ଦିଆଯିବ ଫାଶୀ। ସବନମ ହେଉଛନ୍ତି ଦେଶର ପ୍ରଥମ ମହିଳା ଯିଏକି ଫାଶୀ ପାଇବେ। ଦେଶ ସ୍ୱାଧୀନ ହେବା ପରଠାରୁ କେବେ ବି କେଉଁ ମହିଳାଙ୍କୁ ଫାଶୀ ଦିଆଯାଇନଥିଲା। ସଲିମଙ୍କ ଏହି ବର୍ବରତା କାଣ୍ଡ ପାଇଁ ସେ ଫାଶୀ ଖୁଣ୍ଟରେ ଝୁଲିବେ, ଆଉ ଭାରତ ଇତିହାସରେ ଯୋଡ଼ି ହୋଇଯିବ ଆଉ ଏକ ନୂଆ ପୃଷ୍ଠା। ସବନମଙ୍କ ସହ ତାଙ୍କ ପ୍ରେମିକଙ୍କୁ ମଧ୍ୟ ଫାଶୀ ଦିଆଯିବ। ସବନମ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ସଲିମ ପଞ୍ଚମ ଫେଲ୍। କିନ୍ତୁ ସଲିମଙ୍କ ପ୍ରେମରେ ପଡ଼ିଯାଇଥିଲେ ସବନମ, ଆଉ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା କରିଥିଲେ। କିନ୍ତୁ ଏ ବିବାହରେ କଣ୍ଟା ସାଜିଥିଲେ ପରିବାର ଲୋକେ। ଆଉ ଏ କଣ୍ଟାକୁ ହଟାଇବା ପାଇଁ ଏପ୍ରିଲ 15, 2008 ବିଳମ୍ବିତ ରାତିରେ ସବନମ ଖେଳିଥିଲେ ରକ୍ତର ହୋଲି। ନିଜ ପ୍ରେମକୁ ପାଇବା ପାଇଁ ନିଜ ପରିବାରର ମାତା ପିତା, ଦୁଇ ଭାଇ, ଭାଉଜ, ମାଉସୀର ପୁଅ ଓ ଭଣଜା ଏଭଳି ୭ ଜଣ ସଦସ୍ୟଙ୍କ ବେକ କାଟି ଦେଇଥିଲେ। ସବନମ ନିଜ ପରିବାର ଲୋକଙ୍କୁ ପ୍ରଥମେ କ୍ଷୀରରେ ନିଶା ଔଷଧ ମିଶାଇ ପିଇବାକୁ ଦେଇଥିଲେ, ଯାହାପରେ ସଲିମର ସହାୟତାରେ ସବନମ ନିଜ ପରିବାର ଲୋକଙ୍କ ତଣ୍ଟି କାଟି ଦେଇଥିଲେ। ଏହି ନରସଂହାରର 4 ଦିନ ପରେ ସବନମ ଓ ସଲିମକୁ ଗିରଫ କରାଯାଇଥିଲା। ତେବେ ସବନମକୁ ଗିରଫ କରାଯିବା ସମୟରେ ସେ 7 ସପ୍ତାହର ଗର୍ଭବତୀ ଥିବାବେଳେ ଡିସେମ୍ବର 2008ରେ ସେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ଅନୁସନ୍ଧାନ ବେଳେ ଏହା ଜଣାପଡ଼ିଥିଲା ଯେ ସବନମ ସଲିମକୁ ଏହି ଅପରାଧ କରିବାକୁ ବାଧ୍ୟ କରିଥିଲେ। ଜୁଲାଇ 14, 2010ରେ ଜିଲ୍ଲା ଓ ସେସନ କୋର୍ଟ ଏହି ଦୁଇ ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ। ତେବେ ମାଙ୍କୁ ଫାଶୀ ଦିଆଯିବ ଶୁଣି ଏବେ ନିଜ ଛାତିରେ କୋହକୁ ରୋକିପାରିନାହାନ୍ତି ସବନମଙ୍କ 12 ବର୍ଷର ପୁଅ ତାଜ, ଯାହାକୁ ସେ ଜେଲ୍ରେ ଜନ୍ମ ଦେଇଥିଲେ। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟରେ ତାଙ୍କ ମାଙ୍କ ତରଫରୁ ଦୟା ଏବଂ ରାଜକ୍ଷମା ପ୍ରଦାନ ପାଇଁ ପ୍ରାର୍ଥନା କରିଛନ୍ତି ତାଜ। ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିବା ନିଜ ମାଙ୍କୁ ଫାଶୀରୁ ବଞ୍ଚାଇବା ପାଇଁ ଶେଷ ଉଦ୍ୟମ କରି ତାଜ ଦୟା ଆବେଦନକୁ ସମୀକ୍ଷା କରି ତାଙ୍କ ମାଙ୍କୁ କ୍ଷମା କରିବାକୁ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।